ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ YouTube channel BBN Study and Research ସେଣ୍ଟରକୁ। ଆସନ୍ତୁ ଜାଣିବା ଓଡ଼ିଶା OSSSC ତରଫରୁ ବାହାରିଥିବା ଫରେଷ୍ଟ ଗାର୍ଡ଼ ବିଷୟରେ। ତା ରିକ୍ରୁଟମେଣ୍ଟ କେବେ ହେବ, କେବେଠୁ ଷ୍ଟାର୍ଟ ହେବ, କେବେ ଅନଲାଇନ୍ ଆପଣ ଆପ୍ଲାଏ କରିବେ, କେମିତି କରିବେ, କେତେ ଆପଣଙ୍କ କ୍ୱାଲିଫିକେସନ୍ ମାର୍କ ରହିବ, କେତେ ରିଟେନ୍ ଟେଷ୍ଟ ହେବ, ଆଉ ମେନ୍ ପଏଣ୍ଟ ହେଲା ଆପଣଙ୍କ ଫିଜିକାଲ୍ ଟେଷ୍ଟ କ'ଣ କ'ଣ ହେବ, କେମିତି କରିବେ, ଆସନ୍ତୁ ସେ ବିଷୟରେ ଜାଣିବା। ଦେଖନ୍ତୁ, OSSSCରୁ ବାହାରିଛି ଓଡ଼ିଶା ଫରେଷ୍ଟ ଗାର୍ଡ଼ ରିକ୍ରୁଟମେଣ୍ଟ 2023। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ବାହାରିଛି 802ଟି ପୋଷ୍ଟ ଅଲ୍ ଓଭର୍ ଓଡ଼ିଶାରେ। ତାପରେ ତଳକୁ ଦେଖନ୍ତୁ, ଏଇଟା କିଏ ବିଲଙ୍ଗ ଇଏ କରୁଛି? ଓଡ଼ିଶା Sub Ordinate Staff Selection Commission, OSSSC ତା ପବ୍ଲିଶ କରିଛି ଓ ସେ ହିଁ ରିକ୍ରୁଟମେଣ୍ଟ କରିପାରେ ବୋଧେ କିଏ, ଅଥବା OPSC କରିପାରେ ୟା OSSSC କରିପାରେ ୟା ଓଡ଼ିଶା ପୋଲିସ ସର୍ଭିସ୍ ମଧ୍ୟ କରିପାରେ, OPS ବି କରିପାରେ। କିଏ ଆପଣଙ୍କ ସେ ଅର୍ଗାନାଇଜ୍ କରିବ କି ବିଭିନ୍ନ ଡିପାର୍ଟମେଣ୍ଟ କେଉଁମାନେ ତାକୁ ରିକ୍ରୁଟମେଣ୍ଟ କରିବେ, ସେଟା ଆଗକୁ ଦେଖାଯିବ। ଦେଖନ୍ତୁ, ଓଡ଼ିଶା Forest Department, Gov job Odisha. ଦେଖନ୍ତୁ, ଏଇଠି ଦେଖିଛି OSSC forest guard recruitment 2023 detail। ଏହା ହେଉଛି organise Odisha Sub Ordinate Staff Selection Commission, Odisha. Top job ହେଉଛି ପରମାନେଣ୍ଟ, କାଟାଗୋରୀ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତାପରେ ପୋଷ୍ଟ ହେଉଛି ଫରେଷ୍ଟ ଗାର୍ଡ଼। ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିବେ? Who can apply? All Odisha apply କରିପାରିବେ। ପ୍ଲେସମେଣ୍ଟ ଅଲ୍ ଓଡ଼ିଶା। ଏଟା ଲାଷ୍ଟ ଡେଟ୍ ଦେଇଦେଇଛି କିନ୍ତୁ ଏଇଠି ସେପ୍ଟେମ୍ବର 2023, କିନ୍ତୁ ଏମିତି କିଛି ଦେଇନି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏପର୍ଯ୍ୟନ୍ତ ଆମ ପାଖରେ 802ଟି ପୋଷ୍ଟ ମଧ୍ୟରୁ କେତେ ମେଲ୍ କେତେ ଫିମେଲ୍ ଦେବେ ସେ ବିଷୟରେ ଜଣା ନାହିଁ। ପ୍ଲସ୍ କେଉଁ କାଟାଗୋରୀରେ କେତେ ଭ୍ୟାକେନ୍ସି ରହିବ, ସେ ବିଷୟରେ କିଛି ଅଫିସିଆଲ୍ ନୋଟିଫିକେସନ୍ ଆସିନି। ତାପରେ ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ 10th matriculation requirement, କିନ୍ତୁ ମେନ୍ ହେଲା ଫରେଷ୍ଟ ଗାର୍ଡ଼ ପାଇଁ +2 ସାଇନ୍ସ ମାଗୁଛି, ସାଇନ୍ସ କମ୍ପଲସରି ସାଇନ୍ସ ମାଗୁଛି। ଆଗରୁ ଯେଉଁ ସିଲାବସ୍ରେ ଥିଲା, ସେ ସିଲାବସ୍ ହିସାବରେ +2 ସାଇନ୍ସ ମାଗିବ। ଯଦି ଏବେ ଅନ୍ୟ ଯଦି ଚେଞ୍ଜ କରିପାରିଥାଏ, ସେ ବିଷୟରେ ଆଗକୁ ଆସିଲେ ନୋଟିଫିକେସନ୍ ଜଣାଯିବ ବା ସିଲାବସ୍ ଆସିଲେ। ଆପଣଙ୍କ ଏଜ୍ କେତେ ହେଇଥିବ? 18 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ। ତାପରେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ଅଛି। ତାପରେ ତଳକୁ ଦେଖିବା ଆମେ, ଆପ୍ଲିକେସନ୍ ଫି କେତେ ଆପଣଙ୍କ? ଆପ୍ଲିକେସନ୍ ଫି ଅଛି ଅଲ୍ ଟୋଟାଲ୍ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ଅଛି। ତାପରେ ଦେଖନ୍ତୁ, ଏଠି forest guard recruitment important document, ଆପଣଙ୍କ qualification certificate, certificate indicating date of birth, ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍, ଆପଣ ଡେଟ୍ ଅଫ୍ ବାର୍ଥ ମିଳିଯିବ, recent size photo, internship certificate, registration validation, registration card with validation ଥିବା ଦରକାର, caste certificate, any experience certificate। ତାପରେ ଓଡ଼ିଶା ଏଇଟା କେବେ ଷ୍ଟାର୍ଟ ହେବ? ଆପଣ ଦେଖ, ଏଇଟା ଦେଇଛି ଅଗଷ୍ଟରେ ଷ୍ଟାର୍ଟ ହେବ ବୋଲି କୁହାଯାଇଛି। ତା ଆଗରୁ ବି ହେଇପାରେ, ତା ପୂର୍ବରେ ବି ହେଇପାରେ, କିନ୍ତୁ ଆମ ଅଫିସିଆଲ ନୋଟିଫିକେସନ୍ ଆସିଲେ ଜାଣିବା। ତାପରେ ଦେଖନ୍ତୁ, ଏଠି ଆଉ ଏମିତି କିଛି ଦେଇନି। ଏଠୁ how to apply Odisha OSSSC forest guard recruitment, ଆପଣ ଅଫିସିଆଲ ୱେବସାଇଟ୍ରେ ଯାଇକରି ନୋଟିଫିକେସନ୍ ଦେଖିପାରିବେ। ଆଉ କେମିତି କେଉଁଠି ରେଜିଷ୍ଟ୍ରେସନ୍ କରିବେ, କେଉଁ ଫଟୋ ଅପଲୋଡ଼ କରିବେ, କେମିତି କରିବେ, ସେଇଟା ସେଇଠି ଡିଟେଲ୍ସ ଦେଇଦେଇଥିବ। ସେ ସାଇଜ୍ର ଫଟୋ ଅପଲୋଡ଼ କରିବେ। ଯେଉଁଠି କମ୍ପ୍ୟୁଟର ଦୋକାନ ଥିବ, ଯେଉଁଠି ଅପଲୋଡ଼ କରୁଛନ୍ତି ବା ଆପ୍ଲାଏ କରୁଛନ୍ତି, ସେଠି ଦେଖିକି ଯାଇକି ଦେଖିପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ 180 ମାର୍କ ଭିତରେ କ'ଣ କ'ଣ ପଡ଼ିବ ଆଉ କେତେ ଇଏରେ କେଉଁ ଇଏ ବିଷୟରେ ପଡ଼ିବ। ଦେଖନ୍ତୁ, ଆର୍ଥମେଟିକ୍ର ହେଉଛି problem HSC LMC, simplification, profit loss, number, percentage, average, algebra। ତାପରେ ଦେଖନ୍ତୁ, volume, geometric, times work, times distance, ratio and proportion, simple and compound interest, ଏମିତି ବହୁତ କିଛି ପଡ଼ିବ। ତାପରେ ତଳକୁ ଦେଖିବା, ଜେନେରାଲ ନଲେଜ ବିଷୟରେ କ'ଣ ପଡ଼ିବ। ଜେନେରାଲ ନଲେଜ ବିଷୟରେ ଦେଖନ୍ତୁ, important date, book and author, science and technology, sport, political, current affair, Indian history, heritage। ତାପରେ ଦେଖନ୍ତୁ, ଏଇଠି ଦେଇଛି geography, capital of India, India economy, current affair, national and country and capital, science। ଏଇଟା ମଧ୍ୟ ପଡ଼ିବ ଆପଣଙ୍କ 40 ମାର୍କର। ତାପରେ ଇଂଲିଶ କ'ଣ ପଡ଼ିବ ଦେଖନ୍ତୁ। ଇଂଲିଶ ପଡ଼ିବ synonyms, antonyms, idiom and passage, direct and indirect speech, sentence correction, punctuation, error spotting, sentence completion। ତାପରେ ଏଠି ଦେଇଛି joining, fill blank, One word substitution, spelling error. ତାପରେ ଦେଖନ୍ତୁ, ଆସନ୍ତୁ କମ୍ପ୍ୟୁଟର ବିଷୟରେ କ'ଣ ପଡ଼ିବ ଆପଣଙ୍କ। କମ୍ପ୍ୟୁଟର ବିଷୟରେ memory, computer software and hardware, types of computer, MS Window, MS Word, MS Excel, computer network, cyber security, internet it is use, computer authorized, shortcut key, electronic research, computer etc. ତାପରେ ଓଡ଼ିଆରେ ଦେଖନ୍ତୁ, ଆମ ଗ୍ରାମାରରେ କ'ଣ ପଡ଼ିବ। ଓଡ଼ିଆରେ ଗ୍ରାମାର, କମ୍ପ୍ରିହେନ୍ସନ୍, ଟ୍ରାନ୍ସଲେସନ୍ etc. ତାପରେ ଦେଖନ୍ତୁ, OSSSC ତାର ଫରେଷ୍ଟ ଗାର୍ଡ଼ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଅଛି, ତାର total mock test of OMR system। ଏଇଟା ଯେଉଁଟା କହୁଥିଲି 180 ମାର୍କର ପଡ଼ିବ। ଟୋଟାଲ୍ 180 ମାର୍କ, ଯେଉଁଟା 3 ଘଣ୍ଟା ଅଛି ଟାଇମ୍। ଆସନ୍ତୁ ଦେଖିବା ତଳେ ତ ନୋଟିଫିକେସନ୍ଟା କ'ଣ ଦେଇଛି। ତାପରେ ଦେଖନ୍ତୁ, ଏଇଟା ଯେଉଁ 3 ଘଣ୍ଟା ଦେଇଛି, ତ ଆପଣଙ୍କ ନେଗେଟିଭ୍ ମାର୍କ ଅଛି। ପ୍ରତି ଭୁଲରେ ଗୋଟେ 0.5 ନେଗେଟିଭ୍ ମାର୍କ। ପ୍ରତି ଭୁଲରେ ଗୋଟେ 0.5 ନେଗେଟିଭ୍ ମାର୍କ ମିଳିବ। ଦେଖନ୍ତୁ, ଏଇଠି ମ୍ୟାଥର ପଡ଼ିଛି, 40ଟା କ୍ୱେଶ୍ଚନ୍ ପଡ଼ିବ, ଯେଉଁ 40 ମାର୍କର। ତାପରେ ଇଂଲିଶର ମଧ୍ୟ ସେଇ 40 ମାର୍କର ପଡ଼ିବ, 40ଟା କ୍ୱେଶ୍ଚନ୍। ଓଡ଼ିଆରେ ମଧ୍ୟ 20, ଓଡ଼ିଆରେ 20ଟି କ୍ୱେଶ୍ଚନ୍ ପଡ଼ିବ, ଯେଉଁଟା 20 ମାର୍କର। ତାପରେ କମ୍ପ୍ୟୁଟର, ଆପଣ କମ୍ପ୍ୟୁଟର ପଡ଼ିବ ଆପଣଙ୍କ 40 ମାର୍କର। ଟୋଟାଲ୍ 180 ମାର୍କର ଆପଣଙ୍କ ଏକ୍ଜାମ୍ ହେବ। ତାପରେ ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ହେବ? ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେଖନ୍ତୁ, physical standard minimum height, minimum chest, expanded, unexpanded, expanded। Main ମାନଙ୍କର ପାଇଁ ଏଇଟା ହେଉଛି, ମେନ୍ ମାନଙ୍କର ପାଇଁ ଯେଉଁଟା ହାଇଟ୍ ହେଉଛି 168, 168, 81 5 cm। ତାପରେ ST ମାନଙ୍କର ପାଇଁ 158 ଦେଇଦେଇଛି ମିନିମମ୍ ହାଇଟ୍। ତାପରେ ଓମେନ୍ ମାନଙ୍କର କେତେ ଦେଇଛି? ଓମେନ୍ ମାନଙ୍କର ଦେଖନ୍ତୁ, ଓମେନ୍ ମାନଙ୍କର ଦେଇଛି UR, SEBC, ST, SC 153 minimum height ଅଛି। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ହେବ ଦେଖନ୍ତୁ। Male candidate post forest guard all type of physical test, qualification, distance, time, height, length। ଦେଖନ୍ତୁ, ଆପଣ ଯେଉଁ ପିଲାମାନଙ୍କର ଅଛି 25 କିଲୋମିଟର ଅଛି, ଯେଉଁଟା 4 ଘଣ୍ଟା। 4 ଘଣ୍ଟାରେ ଆପଣ ଯେମିତି ହେଲେ ଆପଣଙ୍କୁ 25 କିଲୋମିଟର ଦୌଡ଼ିକି ପଡ଼ିବ। 4 ଘଣ୍ଟା ଦୌଡ଼ିବ ୟା ଚାଲିବ, କିନ୍ତୁ 25 କିଲୋମିଟର 4 ଘଣ୍ଟା ଭିତରେ କ୍ଲିୟର୍ କରିକି ପଡ଼ିବ। ତା ଫିମେଲ୍ ମାନଙ୍କର ଦେଇଦେଇଛି 16 କିଲୋମିଟର, ଯେଉଁଟା 4 ଘଣ୍ଟାରେ। ତାପରେ ମେନ୍ ମାନଙ୍କର ମେନ୍ ଇଏ ଅଛି ଏଇଠି ଆପଣଙ୍କ, ଏଇଠି ଅନ୍ୟ ଗୁଡ଼ିଏ ଅଛି। ରୋପ୍ କ୍ଲାଇମ୍ବିଂ, ଯେଉଁଟା ରସି ଚଢ଼ା, ସେଇଟାକୁ ଆପଣ ଚଢ଼ିକି ପଡ଼ିବ। ତାପରେ ସୁଇମିଂ ଅଛି, ଆପଣ ସୁଇମିଂ କରିକି ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏମିତି ଭିଡ଼ିଓ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, thanks for watching.